ପ୍ରଥମ ସ୍ତ୍ରୀ ଥାଇ ମଧ୍ୟ ପ୍ରେମିକା ପ୍ରେମରେ ପଡ଼ି ଦ୍ୱିତୀୟ ବିବାହ କଲେ ଖୋଦ୍ ପୋଲିସ ବାବୁ। ସୁରକ୍ଷା ବିଭାଗରେ ଥାଇ ମଧ୍ୟ କାହିଁକି ଦ୍ୱିତୀୟ ବିବାହ କଲେ ସ୍ୱାମୀ? ସୂଚନା ମୁତାବକ, 14 ବର୍ଷ ପୂର୍ବରୁ ନାରାୟଣ ପ୍ରଧାନ ପୋଲିସ କର୍ମଚାରୀ, ସେ ମେନକାକୁ ପ୍ରେମ ବିବାହ କରିଥିଲେ। ହେଲେ ସେ ଆଜି ମେନକା ପ୍ରଧାନ ଥାଉ ଥାଉ ଦ୍ୱିତୀୟ ବିବାହ କରିଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାର ସାରଙ୍ଗଡ଼ା ଥାନା ଅନ୍ତର୍ଗତ ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତ ବିଲାବାଡ଼ି ଗ୍ରାମର ନାରାୟଣ ପ୍ରଧାନ ଜଣେ ପୋଲିସ କର୍ମଚାରୀ ବାବୁଙ୍କ ଦ୍ୱିତୀୟ ବିବାହକୁ ବିରୋଧ କରି ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଲେ ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତ କାଣିବିଡ଼ିକା ଗ୍ରାମର ପ୍ରଥମ ସ୍ତ୍ରୀ ମେନକା ପ୍ରଧାନ। ପୀଡ଼ିତା ମେନକା ଓ ନାରାୟଣ ମଧ୍ୟରେ 14 ବର୍ଷ ପୂର୍ବରୁ ପ୍ରେମ ବିବାହ ହୋଇଥିବା ବେଳେ ଦୁହିଁଙ୍କର ଏକ 13 ବର୍ଷୀୟ ପୁଅଟିଏ ମଧ୍ୟ ଅଛି। ହେଲେ ଗତ 3 ବର୍ଷ ପୂର୍ବରୁ ଯୌତୁକ ନିର୍ଯାତନା ଆଧାରରେ ସାରଙ୍ଗଡ଼ ଥାନାର ନାରାୟଣ ପ୍ରଧାନଙ୍କ ନାମରେ ମେନକା ପ୍ରଧାନ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଦୀର୍ଘ 3 ବର୍ଷ ହେବ ତା କୋର୍ଟରେ ବିଚାରାଧୀନ ଥିବାବେଳେ ପୋଲିସ ସ୍ୱାମୀ ନାରାୟଣ ପ୍ରଧାନ ଚଳିତ ମାସ 7 ତାରିଖରେ ପୁଣି ଏକ ପ୍ରେମ ବିବାହ କରିଥିବାରୁ ସାରଙ୍ଗଡ଼ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ମେନକା। ହେଲେ ଉପଯୁକ୍ତ ନ୍ୟାୟ ମିଳିବ କାହାକୁ, ପ୍ରଥମ ସ୍ତ୍ରୀକୁ ନା ଦ୍ୱିତୀୟ ସ୍ତ୍ରୀକୁ? ଏଥିରେ ଉପଯୁକ୍ତ ନ୍ୟାୟ ପ୍ରଥମ ସ୍ତ୍ରୀ ମେନକା ପ୍ରଧାନକୁ ମିଳିଲେ ଭଲ ହୁଅନ୍ତା ବୋଲି ଅଭିଯୋଗକାରିଣୀ ମେନକା ପ୍ରଧାନର ଭାଇ ପ୍ରଶାନ୍ତ ପ୍ରଧାନ କହିଛନ୍ତି।
କୁହନ୍ତୁ।
ମୋ ନାଁ ମେନକା ପ୍ରଧାନ। ମୁଁ ନାରାୟଣ ପ୍ରଧାନଙ୍କୁ ବାହା ହେଇଛି। ସେ ପୋଲିସ, ସେ ଗୋଟେ ବିଲାବାଡ଼ିର। ଆଉ ଆମ ବାହାଘରକୁ 14 ବର୍ଷ ହେଉଥିଲା। ମୋ ପୁଅ ଗୋଟେ 13 ବର୍ଷର ଅଛି। ସେ କାଲି ବାହା ହେଲେ। ସେ ବାହା ହେବାରୁ ମୁଁ ଆସିକି ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେଇଛି ଆଜି। ଆଉ ତା ବିଷୟକୁ ନେଇକି ତୁରନ୍ତ ଆକ୍ସନ୍ ନିଅନ୍ତୁ ଆଉ ମା ଛୁଆଙ୍କୁ ଆମକୁ ନ୍ୟାୟ ମିଳୁ। ମୁଁ ସେ ଝିଅ ବିଷୟରେ ଜାଣିଲି ଯେତେବେଳେ ମୁଁ ତାକୁ ଅଭିଯୋଗ କଲି, ସେ ଝିଅ କିଏ, କାହାକୁ କଥା ହେଉଛ, ସେଇ ବିଷୟରେ କହିବାରୁ ସେ ଗୋଟେ ମୋ ସାଙ୍ଗଟା କହିଲେ। ତାକୁ ମୁଁ ବାର ବାର ପଚାରିବାରୁ ମୋ ସାଥିରେ ସେ ଝଗଡ଼ା କରିକି ରାତି 12ଟାରେ ବାଡ଼ାବାଡ଼ି କରିକି ମୋତେ ବାହାର କରିଦେଲେ। ମୋ ପୁଅକୁ ମୋତେ ମୋ ଜିନିଷପତ୍ର ସହ ମୋତେ ବାହାର କରିଦେଲେ। ସେଇଠୁ ମୁଁ ମୋ ବାପାଙ୍କ ଘରକୁ ରାତିରେ ପଳେଇଲି। ଗୋଟିଏ ବର୍ଷ ରହିଲି ବାପାଙ୍କ ଘରେ। ତାପରେ ମୁଁ ବାହାରକୁ ଯାଇକି ମୋ ଛୁଆର ମୋର ଗୋଟେ ଘର ଚାକର କାମ କରିକି ମୋ ପିଲାକୁ ଆଉ ମୋ ପେଟ ପୋଷୁଥିଲି। ଆଉ ତୁରନ୍ତ ତାକୁ ଆକ୍ସନ୍ ନେଇକି ଆରେଷ୍ଟ କରାଯାଉ।
ଆଜ୍ଞା, ମୋ ନାଁ ପ୍ରଶାନ୍ତ ପ୍ରଧାନ। ଆଉ ମୋ ଭଉଣୀ ମେନକା ପ୍ରଧାନଙ୍କୁ ବାହା ହେଇଥିଲେ ବିଲାବାଡ଼ି ନାରାୟଣ ପ୍ରଧାନ। ସିଏ ଜଣେ ହେଉଛନ୍ତି ପୁଲିସ। ଆଉ ମୋ ଭଉଣୀକି ଛାଡ଼ିକିନା ଆଉ ଗୋଟେ କାଲି ବିବାହ କରିଛନ୍ତି। ସେଥିପାଇଁ ଆମେ ସାରଙ୍ଗଡ଼ ଥାନାକୁ ଆସିଛୁ। ଏମାନେ ସାରଙ୍ଗଡ଼ ଥାନାକୁ ଏତଲା ଦେବାକୁ ଆସିଛୁ, ଦେଇଛୁ ମଧ୍ୟ। ଆଉ ଏ ପର୍ଯ୍ୟନ୍ତ ଥାନାବାଲା କିଛି ଆକ୍ସନ୍ ନେଉନାହାନ୍ତି। ଆଉ ଆମ ଭଉଣୀକୁ ଆକ୍ସନ୍ ନେଇକିନା ଯେତେ ତୁରନ୍ତ ନ୍ୟାୟ ଦିଆଯାଉ।
କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।